7 ମାର୍ଚ୍ଚ ଜନ ଔଷଧି ଦିବସ ପାଳିତ। ଚଳିତ ବର୍ଷ ଆମେ ସପ୍ତମ ଜନ ଔଷଧି ସପ୍ତାହ ଦିବସ ପାଳନ କରୁଛେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଏକ ସାଧାରଣ ଚିନ୍ତାଧାରା ଯୋଗୁଁ ଆଜି ଦେଶରେ 15,000ରୁ ଉର୍ଦ୍ଧ୍ୱ ଜନ ଔଷଧି କେନ୍ଦ୍ର ଜରିଆରେ ଦେଶବାସୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଗୁଣନାତ୍ମକ ଔଷଧ ଉପଲବ୍ଧ କରାଯାଇ ଅନେକ ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରୁଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଜନ ଔଷଧି ଯୋଜନା ମିଳିତ ଭାବେ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ କ୍ରାନ୍ତି ଆଣିଛି। ଉତ୍ତମ ସ୍ୱାସ୍ଥ୍ୟ ସେବା କେବଳ ଏକ ବିକଳ୍ପ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କ ଅଧିକାର। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡ ଗୋପୀନାଥ ସାହିସ୍ଥିତ ଅନିଲ କୁମାର ମହାପାତ୍ରଙ୍କ ଜନ ଔଷଧି କେନ୍ଦ୍ରଠାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଉପସ୍ଥିତିରେ ସପ୍ତାହ ଦିବସ ପାଳନ କରାଯିବା ସହିତ ସାଂସଦଙ୍କ ଏନ୍ଏସି ପ୍ରତିନିଧି ଅଞ୍ଜନ ଦାସ ଓ ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ଜ୍ଞାନରଞ୍ଜନ ମିଶ୍ର, ଜ୍ଞାନରଞ୍ଜନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।